ତ ସାଙ୍ଗମାନେ, ସବୁଦିନ ତ ଆପଣମାନଙ୍କ ସହିତ ମୁଁ ଗୋଟେ ଗୋଟେ ରେସିପି ସେୟାର କରୁଛି, କିନ୍ତୁ ଆଜି ହେଉଛି ଆପଣମାନଙ୍କ ସହିତ ଲଞ୍ଚରେ କ'ଣ ସବୁ ମୋ ମା ତିଆରି କରୁଛି, ଗୋଟେ ଲଞ୍ଚ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ମୋ ମା ସବୁ ତରକାରୀ ରୋଷେଇ କରିବ, ସବୁଗୁଡ଼ା ଆପଣମାନଙ୍କୁ ଦେଖେଇବି ମୁଁ। ତ ଚାଲନ୍ତୁ, ଗୋଟେ ସିମ୍ପଲ୍ ଲଞ୍ଚ ଥାଳିର ରେସିପି ସବୁ ପ୍ରସ୍ତୁତ କରିବା। ଭାବୁଥିବେ ନା ସବୁବେଳେ ଯେ କ'ଣ ଆଜି ରୋଷେଇ କରିବି, କାଲି କ'ଣ ରୋଷେଇ କରିବି, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ବ୍ଲଗ୍ ଦେଖିକି ଘର ପାଖରେ ରୋଷେଇ କରିକି ଖାଇବେ। ତ ଚାଲନ୍ତୁ, ଆଜିର ଲଞ୍ଚ ଥାଳିର ରେସିପି ସବୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏଠି ହେଉଛି ମୋ ମା ବସିକି ପରିବା ସବୁ କାଟୁଛି ଆଜି ଲଞ୍ଚ ପାଇଁ। ଏଠି ରହିଲା କଦଳୀ ଭଣ୍ଡା, ଏଇଟା ହେଉଛି ପତୁଆ ହେବ। ଆଉ ଏଠି କାଟା ହେଇଛି ହିଞ୍ଚୁଡ଼, ମାନେ ପଣସ କଠା, ଏଇଟା ଗୋଟେ ତରକାରୀ ହେବ। ଆଉ ବାଇଗଣ ମୋ ମା କାଟିଛି ଚକା ଚକା, ଏଇଟା ଭଜା ହେବ। ତ ଏତିକି ଆଜି ଆମର ଲଞ୍ଚରେ ରୋଷେଇ ହେବ। ତ ଆପଣମାନଙ୍କୁ ୟାର ରେସିପି ସବୁ ସେୟାର କରିବି। ତ ସାଙ୍ଗମାନେ, ଏବେ ହେଉଛି ମୁଁ ବାଇଗଣକୁ ଭାଜିବି। ସେଥିପାଇଁ ବାଇଗଣରେ ଆଗେ ମସଲା ଗୋଳିବା। ତ ମସଲାରେ ମୁଁ ଏଠି ନେଉଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଏବେ ଭଲ ଭାବରେ ଗୋଳିଦେବା। ତ ଏବେ ନାହିଁ କଢ଼ା ଗରମ ହେଇଗଲାଣି, ଏଥିରେ ପକେଇଦେବା ଏବେ ସୋରିଷ ତେଲ। ତ ଏବେ ହେଉଛି ତେଲ ଗରମ ହେଇଗଲାଣି, ଏବେ ହେଉଛି ଏଥିରେ ଗୋଟେ ଗୋଟେ ବାଇଗଣ ପକେଇଦେବା। ତ ଏବେ ହେଉଛି କିଛି ସମୟ ପାଇଁ ବାଇଗଣଟା ଘୋଡ଼େଇକି ରଖିଦେବା। ତ ଏବେ ହେଉଛି ବାଇଗଣ ଭଜା ପୁରା ରେଡି ହେଇଛି, ଏବେ ୟାକୁ କାଢିଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାଇଗଣ ମୁଁ କେମିତି ଭାଜିଲି, ତ ଆପଣମାନେ ଏମିତି ଭାଜିବେ। ତ ଏବେ ହେଉଛି ରୋଷେଇ କରିବା ଆମେ ହିଞ୍ଚୁଡ଼ ତରକାରୀ। ତ ଏବେ ହେଉଛି ହିଞ୍ଚୁଡ଼ ଆଉ ଆଳୁକୁ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି, ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇଛି, ଗ୍ୟାସରେ ବସେଇ ଦେଇଛି। ଏବେ ୟାକୁ ସିଝିବା ପାଇଁ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ତ ଏବେ ହେଉଛି ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ନାହିଁ ହେଉଛି ହିଞ୍ଚୁଡ଼ ଆଉ ଆଳୁ ବି ସିଝିଗଲାନି। ଏବେ ଚାଲନ୍ତୁ ମସଲା କଷିବା। ତ ମସଲା କଷିବା ପାଇଁ ପ୍ରଥମେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ଏବେ ଦେଇଦେବା ପିଆଜ। ତ ଏବେ ଟିକେ ଦେବା ଲୁଣ। ଏବେ ଦେବା ତେଜପତ୍ର। ଏବେ ପିଆଜକୁ ଭଲକି ଭାଜିବା। ତ ଏବେ ହେଉଛି ପିଆଜ ଭଲକି ଭାଜିଗଲାଣି, ଏବେ ଏଥିରେ ଦେଇଦେବା ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ। ତ ଏବେ ଏଥିରେ ଦେଇଦେବା ଟମାଟର। ଏବେ ଏଥିରେ ଦେବା ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା ଗୁଣ୍ଡ, ଆଉ ଟିକେ ଧନିଆ ପତ୍ର। ତ ଏବେ ହେଉଛି ମସଲା ନାଇଁ ଭଲକି କଷିଗଲାନି। ଏବେ ହେଉଛି ସିଝିକି ରଖିଛେ ହିଞ୍ଚୁଡ଼ା ଆଉ ଆଳୁକି ଏଥିରେ ପକେଇଦେବା। ତ ଏବେ ଦବା ଏଥିରେ ଟିକେ ପାଣି। ତ ସାଙ୍ଗମାନେ, ଏବେ ହେଉଛି ଲାଷ୍ଟରେ ଟିକେ ପକେଇଦେବା ଗରମ ମସଲା ଆଉ ଟିକେ ଧନିଆ ପତ୍ର। ତ ଏବେ ହେଉଛି ରେଡି ହେଇଗଲା ଆମ ହିଞ୍ଚୁଡ଼ା ତରକାରୀ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଭଣ୍ଡା ପତୁଆ। ତ ସାଙ୍ଗମାନେ, ଏବେ ହେଉଛି ଭଣ୍ଡା ପତୁଆ ପାଇଁ ମୁଁ ଗ୍ୟାସରେ କଢ଼ାକୁ ବସେଇ ଦେଇଛି। ଏବେ ପକେଇଦେବା କଢ଼ାରେ ସୋରିଷ ତେଲ। ତ ଏବେ ତେଲ ଗରମ ହେଇଗଲାଣି, ଦେଇଦେବା ପିଆଜ। ତ ଏବେ ଦେବା କଞ୍ଚା ଲଙ୍କା। ତ ଏବେ ଏଥିରେ ଟିକେ ଦେବା ଗୋଟିକା ଜିରା। ତ ଏବେ ଦେବା କଟା ହେଇଥିବା ଟମାଟୋ। ଏବେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଏଥିରେ ଦେବା ଛେଞ୍ଚା ହେଇଥିବା ରସୁଣ। ସାଙ୍ଗମାନେ, ମୁଁ ହେଉଛି ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କଦଳୀ ଫୁଲ, ତ ୟାକୁ ହେଉଛି ଏବେ ଏଥିରେ ପକେଇଦେବା। ତ ସାଙ୍ଗମାନେ, ଏବେ ହେଉଛି ରେଡି ହେଇଗଲା କଦଳୀ ଭଣ୍ଡା ପତୁଆ। ତ ଏବେ ସବୁ ତରକାରୀ ମୁଁ ରାନ୍ଧି ସାରିଲିନି। ଏବେ ହେଉଛି ଥାଳିରେ ଆପଣମାନଙ୍କୁ ଗୋଟେ ସଜେଇକି ଦେଖୁଛି ମୁଁ ଆଜି କ'ଣ ସବୁ ଲଞ୍ଚ ପାଇଁ ତିଆରି କରିଛି। ତ ସାଙ୍ଗମାନେ, ଆଜିର ଲଞ୍ଚ ଥାଳି ତ ଯାହା ବି ରେସିପି ସବୁ କରିଛି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଦେଖନ୍ତୁ, ଏଠି ରହିଲା ଭାତ, ଆଉ ଏଠି ରହିଲା କୋବି ଚଡ଼ଚଡ଼ି, ଏଠି ରହିଲା ବାଇଗଣ ଭଜା, ଏଠି ରହିଲା କଦଳୀ ଭଣ୍ଡା ପତୁଆ, ଆଉ ଏଇଟା ରହିଲା ହିଞ୍ଚୁଡ଼ ତରକାରୀ। ତ ଆଜିର ରେସିପି ସବୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ହେଉଛି ଏମିତି ଲଞ୍ଚରେ ପ୍ରସ୍ତୁତ କରିକି ତରକାରୀ ସବୁ ଖାଆନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।